ରାଶି ଜଗତ୍ପତେ ଅନୁକମ୍ପୟା
Hello friends, welcome back my channel Krishna ରାଜକୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଯେମିତି ଆମ ଘରେ ପୂଜା ହେଉଛି ମା ଦୁର୍ଗା ଦେବୀଙ୍କର ବାର୍ଷିକ ଉତ୍ସବ। ଅଷ୍ଟଭୁଜା ଦେବୀ ସିଏ, ସେ ପୀଠ ଦେବୀ, ସବୁଦିନ ଆମ ଘରେ ପୂଜା ପାଆନ୍ତି। ଆଉ ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା ଜୁଲାଇ 6ରେ। ସେଇ ଯେଉଁଦିନ ପ୍ରତିଷ୍ଠା ହେଇଥିଲା, ସେ ସେଇ ତାରିଖକୁ ନେଇକି ବାର୍ଷିକ ଉତ୍ସବ ହୁଏ। ତ ଜୁଲାଇ 6ରେ ବାର୍ଷିକ ଉତ୍ସବ ହୋଇଥିଲା। ଆଉ ଘରକୁ ବି ପୁଅମାନେ ସବୁ ଆସିଥିଲେ, ଭାଇ ଆସିଥିଲେ, ଇଏ ବି ଆଉ ଆସିଥିଲେ। ପୂଜା ଦେଖନ୍ତୁ ହେଉଛି ଏବେ। ସଂକଳ୍ପରେ ବାପା, ଭାଇ ଆଉ ମା, ଦିଦି ବସିଛନ୍ତି। ଆମେ ପଛରେ ବସିଲେ, କାହିଁକିନା ଭାଇ ବସିଥିଲେ ଆଉ ଦିଦି ବି ତାଙ୍କ ଷ୍ଟେପ୍ ଜାଗା ଟିକେ ଥିଲା, ତ ତାଙ୍କ ପଛରେ ହେଲୁ।
ରବିନନ୍ଦନ ବନ୍ଦନ ଖଣ୍ଡନ ହେ ଚରଣା କିଙ୍କର ଗୁରୁ ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ ଦୟା କର ଦୀନ ଜନେ ଗୁରୁଦେବ।
ପୂଜା ଚାଲିଛି। ଏଠି ଦେଖନ୍ତୁ, ସଂକଳ୍ପ ସରିଲା ପରେ ଆମେ ଦୁଇ ଯାକ ସଂକଳ୍ପ ହେଲୁ। ସରିଲା ପରେ ତ ମା ବାପାଙ୍କୁ କେମିତି ଅନୁମତି ମଗାଯାଉଛି କି ଆମେ ପୂଜା ଆରମ୍ଭ କରିବୁ, ଆପଣଙ୍କ ଅନୁମତି ଦିଅନ୍ତୁ। ଆଉ ପୂଜା ମା ବାପାଙ୍କୁ ବି ପୂଜା କରାଯାଉଛି। ଆଉ ଏଇସବୁ କାମ ମୁଁ ବି କଲି, ଦିଦି, ଭାଇ ସମସ୍ତେ କଲେ, ଇଏ କଲେ। ତ ୟାଙ୍କରି ଭିଡ଼ିଓଟା ମୁଁ ବନେଇଛି, ଦେଖନ୍ତୁ।
ତୁ ଏମିତି ତୋ ମା ପାଦରେ ଗୋଟେ ହାତ ଦେ, ବାପା ପାଦରେ ଗୋଟେ ହାତ ଦେଇକି ତୁ ମୁଣ୍ଡିଆ ସୁଶକ୍ତି ସୁଧକ୍ତାତେ ମାତା ସୁରାଗତା ମାତୃଶକ୍ତି ପିତୃଶକ୍ତି ପୂର୍ବଶକ୍ତି ବ୍ରହ୍ମଲୋକା ବ୍ରହ୍ମା ସୃଷ୍ଟିପିତା ହେ ଜନପିତା ଭୂତପିତା ପିତାମହ ପୂର୍ବ ପୁରୁଷ ପିତା ପୂର୍ବ ମାଲୋକ ପିତା ହେ ମାତୃପିତା ସୁରାଗତା ନେ। ଓ ହେ ମାତା, ହେ ପିତା, ମୋ ଗୃହରେ ବ୍ରାହ୍ମଣ ଦ୍ୱାରେ ଜଗଦମ୍ବା ଜଗଧାତ୍ରୀ ପୂଜା କରୁଅଛି। ଏ ଜନକ ପିତା, ଏ ଜନକ ମାତା, ମୋର କୌଣସି ଭୁଲ ଭରକା ତ୍ରୁଟି ଥିଲେ ମୋତେ କ୍ଷମା କରିବେ। ଆପଣଙ୍କର ଜନ୍ମ କାଳଠୁ ଯୁବା ବୟସ ପର୍ଯ୍ୟନ୍ତ କୌଣସି ଯଦି ଆପଣ ଆତ୍ମାକୁ ଦୁଃଖ ଦେଇଥାଏ ବା କଷ୍ଟ ଦେଇଥାଏ, ମୋତେ ଖଣ୍ଡନ କରନ୍ତୁ। ମୋର ପ୍ରତ୍ୟେକ ବର୍ଷ ସାମ୍ବତ୍ସରିକ ବାର୍ଷିକ ଉତ୍ସବ ବ୍ରାହ୍ମଣ ଦ୍ୱାରେ କର୍ମଟି ଅକ୍ଷୁଣ୍ଣ ଭାବେ ସମ୍ପୂର୍ଣ୍ଣ କରନ୍ତୁ। ହଁ।
ହାଇ ଫ୍ରେଣ୍ଡ, ଆମର ଆଜି ବାର୍ଷିକ ଉତ୍ସବ ମାଙ୍କର ଚାଲିଛି। ପୂଜା ସରିଗଲାଣି, ଆମେ ସଂକଳ୍ପ କରିସାରି ଆସି ଜଳଖିଆ ଖାଉଛେ। ସବୁ ଖାଇସାରିଲେଣି ଅତିଥିମାନେ। ଏବେ ଚଣ୍ଡୀ ପଢ଼ା ଚାଲିଛି। ଚଣ୍ଡୀ ହବ ଆପଣ ଦେଖନ୍ତୁ ଆଗକା ବ୍ଲଗ୍ରେ ଆହୁରି ବହୁତ କିଛି ଆଜି ଦିନ ମିଳିବ ଆପଣଙ୍କୁ ଦେଖିବା ପାଇଁ।
ସପ୍ତମେଶ୍ୱରେ ସୁରୈକୃତା ସର୍ବସ୍ୟ ଦେବୀ ବ୍ୟକ୍ତଲୋକତ୍ରୟଂ ପାଦଚିନ୍ତା ଜନ୍ମଭୁବୋ गिरिदेशल्लोकितम्बरम् यः गतिं यासेषु पातालं भानुज्योनिस्वनेमन्तम्।
କୋଟି।
ଦେଖନ୍ତୁ ମୋ ପୁଅକୁ କେମିତି ତା ଜେଜେମା ପାଖରେ ବସିଛି ଆଉ ପୂଜା ଦେଖୁଛି। ମୁଁ ଭିଡ଼ିଓ କଲାକୁ ଅକ୍ରାମି ଦେଖାଉଛି, ବଦମାସି ହେଉଛି।
ଭବ ଯଜତ୍ରେ କ୍ରିୟତେ ପୂଜା ସର୍ବଂ ସଫଳଂ ଭବ ମମ ଯଜମାନସ୍ୟ ସଫଳଂ ଭବ।
ଏ ହୋମ ଚାଲିଛି ଦେଖନ୍ତୁ। ହୋମ ସରିଲା ପରେ ଚାରୁ ଭୋଗ ଗୋଟେ ହୁଏ, ଠାକୁରଙ୍କୁ ଲଗାଯାଏ ଆଉ ହୋମରେ ପଡ଼େ।
ସରିଗଲା ସବୁ।
ସେ ଭିଡ଼ିଓଟା ମୁଁ କରିନାହିଁ, ମଝିରେ ନେଇଥିଲି।
ଏବେ ବସଉନ।
ଫଟୋ ଉଠେଇବା ଚକର।
ଏବେ ଦେଖନ୍ତୁ, ମାଆଙ୍କର 108 ଦୀପ ଆଳତି ଲଗାଯାଉଛି। ବାପା, ମୁଁ, ଦିଦି ଲଗାଉଛୁ। ୟାପରେ ମାଆଙ୍କ ପାଖରେ କଖାରୁ ବଳି ଚଢ଼ାଯିବ। ପୂଜା ଶେଷ ହେଇ ଆସିଲାଣି। ୟାପରେ ପୁଷ୍ପାଞ୍ଜଳି, ତାପରେ ଲାଷ୍ଟ ପୁଣି ଆଉଥରେ ଆରତି ହେବ। ତାପରେ ମାଆଙ୍କ ପାଖରେ ଆମେ ମା, ମୁଁ ଆଉ ଦିଦି ଭିକ୍ଷା ମାଗିବୁ। ତ ସେ ଭିକ୍ଷା ମାଗିବା ଭିଡ଼ିଓ ମୁଁ କରିନାହିଁ କି ପୋଷ୍ଟ ବି କରିନାହିଁ। ଏମିତି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆଜ୍ଞା ହଁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସେୟାର ବି କରିବେ ଏବଂ ସବସ୍କ୍ରାଇବ୍ ବି ନିହାତି କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କ ବନ୍ଧୁବାନ୍ଧବମାନଙ୍କୁ କହିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି କହିବେ। ତାହେଲେ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏଁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କହିବେ।
ଏତେ ଗନ୍ଧ ପୁଷ୍ପେ ନମଃ। ଏତଦି ବଳେ କ୍ଷେତ୍ରପାଳ ବଳିଭ୍ୟ ନମଃ, କ୍ଷେତ୍ରପାଳ ବଳିଭ୍ୟ ନମଃ। ଏତାଦି ବାସ୍ତୁ ବଳିଭ୍ୟ ନମଃ, ବାସ୍ତୁ ବଳିଭ୍ୟ ନମଃ। ଏତଦୁର୍ଗା ଚତୁର୍ବର୍ଗା ଫଳପ୍ରାପ୍ତେ ବଳିଯୁଗାୟ ନମଃ। ହଁ, ଦିଅ, ଆସ ଏଠି। ଏଇ ଥାଳିଟା ତାଙ୍କ ହାତ ଉଠେଇ ଦିଅ।
ଏଟା ମାମୁନି ମା ଆସିବ ନବ।
ମାମୁନି ମା।
ମାମୁନି ମା ପାଇଁ ଏଟା ରଖ। ଯେବେ ଯଦି ଆସିବ ସେ ନେଇଯିବ।
ହଁ, ହେଇ କେ ଦୀପ ନେଲା?
ମାମୁନି ମା ଆସିଲେ ନବ ଏଟା।
ଓ, ମାମୁନି ମା ପର୍ଯ୍ୟନ୍ତ ରହିବ। ଦୀପ କିଏ ନବ?
ପଡ଼ିବନି କହୁଥିଲେ କିଛି କହୁଥିଲେ।
ପଇ ବୋଲି।